ନମସ୍କାର, ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ବର୍ତ୍ତମାନ ଆମେ ଅଛୁ ବତିଘର ପଞ୍ଚାୟତରେ। ବତିଘର ପଞ୍ଚାୟତରେ ଜଣେ ସରପଞ୍ଚ ଆମ ସହିତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ତାଙ୍କ ପଞ୍ଚାୟତରେ ଏମିତି କମ୍ ଦେଖିଲେ ଯେଉଁଥିପାଇଁ ସେ ଆଗକୁ ବାହାରିଛନ୍ତି, ତା ସବୁ ଲୋକମାନଙ୍କର ସେବା କରିବେ, ଲୋକମାନଙ୍କର କ'ଣ ସବୁ ଉନ୍ନତି କରିବେ, ତାଙ୍କଠାରୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରଭାତୀ ଦଳପତି। ବତିଘର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଭାବେ ନମିନେସନ୍ ଦାଖଲ କରିଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ବତିଘର ଗ୍ରାମ ପଞ୍ଚାୟତବାସୀମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି କି ସେ ଆଶା ଭରସା ଅଛି, ମୁଁ କିଛି ତାଙ୍କ ପାଇଁ କିଛି କରିବି ବୋଲି ସେମାନେ ଆଶା କରି ମୋତେ ଏ ସରପଞ୍ଚ ପ୍ରାର୍ଥୀ ପାଇଁ ନିଯୁକ୍ତି କରିଛନ୍ତି।
ଏ ଥିଲା ସରପଞ୍ଚ ପ୍ରାର୍ଥୀଙ୍କର ପ୍ରତିକ୍ରିୟା। ଏବେ ସଭ୍ୟ ପାଇଁ ଯିଏ ଅଛନ୍ତି ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି, କ'ଣ ସେ କରିବେ ବୋଲି ଆଗକୁ ଆଶା ରଖିଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁନୀଲ ମାଇତି। ମୋ ଘର ବତିଘର ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛି, ବତିଘର ପଞ୍ଚାୟତର ଜନସାଧାରଣଙ୍କ ଆଶୀର୍ବାଦ ନେଇ ମୁଁ ବତିଘର କିଛି ଉନ୍ନୟନମୂଳକ କାମ କରିବି। ମୁଁ ଯାହା ଆଜି ବତିଘର ପଞ୍ଚାୟତରେ 7-8 ଦିନ ହେଲା ମୁଁ କ୍ୟାମ୍ପିଂ କରୁଛି, ଘରେ ଘରେ ଭିକ୍ଷା ମାଗୁଛି ଭୋଟ ପାଇଁ। ଲୋକମାନଙ୍କ ଦେଖିଲି ଚିନ୍ତାଧାରା, ବୃଦ୍ଧ ଲୋକଙ୍କର ଭତ୍ତା ନାହିଁ, ବିଧବା ମାଆମାନଙ୍କର ଭତ୍ତା ନାହିଁ, ବତିଘର ପାନୀୟ ଜଳର ବ୍ୟବସ୍ଥା ନାହିଁ, ମେଡ଼ିକାଲ ଅଛି ସତ କିନ୍ତୁ ଡକ୍ଟର ନାହିଁ। ତେଣୁ ବିଭିନ୍ନ ଜାଗାରେ ମୁଁ ତ ଏଇ ପଞ୍ଚାୟତ ଲୋକ ଆଗାମୀ ଦିନରେ ମଧ୍ୟ ମୁଁ ଜାଣିଛି ଆପଣଙ୍କର ମେରାଇନ୍ ଟଙ୍କା ଆଜି ଦଲାଲମାନଙ୍କ ଆକାଉଣ୍ଟରେ, ଆପଣମାନଙ୍କର ରେସନ ଦଲାଲମାନଙ୍କର, କିନ୍ତୁ ଗରିବ ଲୋକମାନେ ଯେଉଁମାନେ ପାଇବାର ହକଦାର ସେମାନେ କିନ୍ତୁ ପାଇପାରିଲା ନାହିଁ। ଆଜି ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ବତିଘର ଜନସାଧାରଣଙ୍କ ଆଶୀର୍ବାଦ ନେଇ ମୁଁ ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପ ନେଇଛି ଯେ ଆଗାମୀ ଦିନରେ ବତିଘର ପଞ୍ଚାୟତର ଗୋଟିଏ ବଡ଼ ସମସ୍ୟା ମତ୍ସ୍ୟଜୀବୀ ସମସ୍ୟା, ଯେଉଁ ମତ୍ସ୍ୟଜୀବୀ ଭାଇମାନେ, ମାଆମାନେ, ଭଉଣୀମାନେ, ମାନେ ବତିଘର ପଞ୍ଚାୟତର ପ୍ରାୟ ଲୋକ ନଦୀ ଉପରେ ନିର୍ଭର କରୁଛି, କଟକଣା ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇ ମୁଁ ଚିନ୍ତାଧାରା କରିଛି ବତିଘର ପଞ୍ଚାୟତକୁ ଗୋଟିଏ ମୁଁ ବତିଘର ପଞ୍ଚାୟତକୁ ମୁଁ ଭଲ ଭାବରେ ଗଢ଼ି ତୋଳିବି ଜନସାଧାରଣଙ୍କ ଆଶୀର୍ବାଦ। ମୁଁ ଚାହୁଁଛି ଜନସାଧାରଣଙ୍କ ଆଶୀର୍ବାଦ। ତ୍ରିସ୍ତରୀୟ ନିର୍ବାଚନ ମୁଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନମିନେସନ୍ କରିଛି। 24 ତାରିଖ ଦିନ ରାୟ, ବତିଘର ଜନସାଧାରଣଙ୍କ ଆଶୀର୍ବାଦ ମୋତେ ମୋ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିଶ୍ଚିନ୍ତ ଆଶା କରିବି ବୋଲି ମୁଁ ଭରସା ରଖିଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜୟ।
ନାଁ ହେଉଛି ମହାନନ୍ଦ ସର୍ଦ୍ଦାର। ଆମ ଘର ହେଉଛି ବତିଘର ପଞ୍ଚାୟତ, କଜଳପତା ଗାଁ। ଆମ ଏ ଅଞ୍ଚଳରେ ମତ୍ସ୍ୟଜୀବୀ ଏରିଆ, ମତ୍ସ୍ୟଜୀବୀର ବହୁତ ସମସ୍ୟା ହେଉଛି। ଫରେଷ୍ଟ ବାଲା ଏ ଅଞ୍ଚଳରେ ବହୁତ ସମସ୍ୟା କରୁଛନ୍ତି, ମତ୍ସ୍ୟଜୀବୀଙ୍କୁ ବହୁତ ହଇରାଣ କରୁଛନ୍ତି। ଆଉ ଏ ଅଞ୍ଚଳରେ ଜମି ଜମା ପଟ୍ଟାର ବହୁତ ସମସ୍ୟା ହେଉଛି, ଭୂମିହୀନ ପଟ୍ଟାର ବହୁତ ସମସ୍ୟା ଅଛି, ଜଙ୍ଗଲ ଜମିର ବହୁତ ସମସ୍ୟା ଅଛି। ଏ ସମସ୍ୟାକୁ ସମାଧାନ କରିବା ଦରକାର। ଏ ଅଞ୍ଚଳରେ ରାସ୍ତାଘାଟ ଭାତିଆ ପାଇଁ ଲୋକ ଭାତିଆ ପାଇପାରୁନାହାନ୍ତି। ଆମର ଏଇଟା ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳ କି ଖରନାସୀ ବ୍ରିଜଟା ହେଲେ ଏ ଅଞ୍ଚଳର ଲୋକ ସମସ୍ତେ ଉପକୃତ ହେବେ। ଆଉ ଏଇ ବୋଲି ଆମର ଯେଉଁ ପ୍ରାର୍ଥିନୀ, ଆମର ଯେଉଁ ପ୍ରଭାତୀ ଦଳପତି, ତାଙ୍କୁ ଆମେ ସେ ଜିତିଲେ ଆମେ ଶଙ୍ଖ ଚିହ୍ନ ଆମେ ସମର୍ଥନ କରୁଛୁ। ସେ ଜିତିଲେ ଆମେ ଉପକୃତ ହେଇପାରିବୁ ବୋଲି ଆମେ ଆଶା କରୁଛୁ।
ମୋ ନାଁ ଶ୍ରୀ ଗଙ୍ଗାଧର ମଣ୍ଡଳ, ଘର ବତିଘର। ମୁଁ ଆମର ଯେଉଁ ପ୍ରାର୍ଥିନୀ ଠିଆ ହେଇଛି ପ୍ରଭାତୀ ଦଳପତି, ତାଙ୍କୁ ସମର୍ଥନ କରୁଛି, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛି। ଏଇଥିପାଇଁ ଆମେ ବିଜେଡ଼ି ଦଳ ତରଫରୁ ବିଜେଡ଼ିର କର୍ମୀ ବିଗତ 10-15 ବର୍ଷ